ମିଟିଂ ଚାଲିଛି ବର୍ତ୍ତମାନ, ମିଟିଂ ସରିଲା। ହେଁ?
ଆଶୁତୋଷ ମହାପାତ୍ର।
ମାନେ ଆମର 15ରେ ଛୁଟି ପଡ଼ିଲା।
ମନ ଦୁଃଖ, କାଲି ଦୋଳି ଫୋଳି ଖେଳି ପାରିବା ନା?
ଛୁଆ ଘରେ ଖେଳିବେ, ତୁ କଣ ଖେଳିବୁ? ଆଉ
ଆର ବର୍ଷ ଯୋଉଠି ପଡିଥିଲା କେତେ ଦୋଳି ଖେଳୁଥିଲେ।
ହଁ, ଗଲା ବର୍ଷ ଯୋଉଠି ପାଟି ପଡିଥିଲା ବହୁତ ଦୋଳି ମଳେଇଥିଲା।
ଲାଗୁଥିଲା ପୁରା ରଜ ଭଳିଆ, ନାଇଁ କି?
15 ତାରିଖ ଦିନ ଯିବା ଘରକୁ। ଆଉ ଯା।
ପୁଣି ଆସି ଆପଣମାନଙ୍କ ଆମେ ପହଞ୍ଚିବୁନି, ଆମର କ'ଣ ଅଛି?
ରଜ ସାମନେ ଆଜି ମେଳା। ନିରାମିଷ ଖାଦ୍ୟ ଆଉ କ'ଣ? ରଜ ଆଜି ବାର ଥିଲା, ଆଉ ଟିକେ କ'ଣ ହେଇଥାନ୍ତା।
ଆଉ ତମେ ରୁମରେ କରିକି ଖାଇଦଉନ, ନହେଲେ ହୋଟେଲରୁ ଖାଇଦଉନ।
ସେମିତି ଖାଇଲେ ତ ସବୁଦିନ ଖିଆ ହଉଛି। ଗୋଟେ ଘର ସଂସାର ପରିବାର ବାପା ମା ଏମାନଙ୍କୁ ନେଇକି ଚାଲିବା ଗୋଟେ ରଜରେ।
ଆମ ବାପ ମା, ଆମ ସଂସାର, ଆମ ପରିବାର ସବୁ ଏଇ।
ସବୁ।
ଆଉ ଏତେ ପ୍ରେମ ଜଣା ପଡୁଛି।
ରଜକୁ ଘରକୁ ଯିବୁ, ଛୁଟି ହବୁନି ଆଉ କୁଆଡ଼େ? ଏଇଠି ବୁଲୁଥିବୁ ଏମିତି ଯାତ୍ରା, ଖାଲି ମନୋରଞ୍ଜନ ଦର୍ଶକଙ୍କୁ କରୁଥିବୁ। ଆମେ ଆଉ ଘରକୁ ଯିବୁନି? ଆମର ପିଲା ଛୁଆ ନାହିଁ? ଆମେ ଆଉ ରଜ ପାଳିବୁନି? ପିଠା ଖାଇବୁନି?
ପିଠା କେହି ଦଉନା।
ଦଉନାହାନ୍ତି ପିଠା ରଜଟା ଖାଲି।
ଆଜି ମୁଁ ପିଠା କରିବି, ତମ ସମସ୍ତଙ୍କୁ ଖୁଆଇବି, ହେଲା।
ମୁଁ କରୁନି, ସିଏ ତାର କରୁଛି। ମୁଁ ଖାଲି ଦେଖିଲି ସିଏ କରୁଛି ବ୍ଲଗ୍ସ।
ଚାଲ ଚାଲ, ନାଟକ ଶୀଘ୍ର ସାର।
ନାଟକ ସରିଲେ ମିଟିଂ ହବ ପ୍ରାୟ ଏବେ। ଆଜି ଆମର ସ୍ୱତନ୍ତ୍ର ବର୍ତ୍ତମାନ ପୂଜା ବି ହବ। 4ଟା ବେଳେ ଯେଉଁ ଗୋଟେ ମେଳା ହୁଏ, ମେଳା ହବ। ଆଉ ଦ୍ୱିପହରେ ଆମର ଯେଉଁ ମାନେ ଖାଇବା ପିଇବା ହୁଅନ୍ତି, ଟୋଟାଲ ଷ୍ଟାଫ୍ ଖାଆନ୍ତି। ଆଉ ବାହାରୁ ବି କିଛି ଲୋକ ଆସନ୍ତି, କାହିଁକିନା ଆମର ଗୋଟେ ଅନୁଗୁଳ ଚନ୍ଦ୍ରଙ୍କର ଏଠି ଆନନ୍ଦ ବଜାର ହୁଏ। ସବୁ ଖର୍ଚ୍ଚ ବାବୁ ହିଁ ବୁଝନ୍ତି। 400 500 ଲୋକ ଖାଇବେ, ସବୁ ଖର୍ଚ୍ଚ କରନ୍ତି। ଡାଲମା, ଖଟା, ମିକ୍ସଚର, କ୍ଷୀରି ସବୁ ରକମ ହୁଏ, ବହୁତ କିଛି ହୁଏ। ବାବୁ ସବୁ ନିଜେ ଦିଅନ୍ତି। ଆଜି 15 17 ବର୍ଷ ହେଲାଣି ସେ ଆୟୋଜନଟି ଚାଲିଛି। ଆଉ ତେଣୁ ଖାଇବା ପିଇବା ବି ଭଲ ହେବ। ତେଣୁ ସମସ୍ତେ ଖାଇ ଖୁସି ଆସି ହେଇକି ଖାଲି ଜାଣିବାର ଅଛି ଛୁଟି କେତେ ଦିନ ହେଉଛି, ଯିବେ। ଆଉ ଏଇ ହେଉଛି କଥା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ଦେଖନ୍ତୁ, ସିଆଡ଼େ ସ୍ୱାତି ବ୍ଲଗ୍ସ କରୁଛି। ମୁଁ କରୁନି, ସିଏ ତାର କରୁଛି। ମୁଁ ଖାଲି ଦେଖିଲି ସିଏ କରୁଛି ବ୍ଲଗ୍ସ।
ଚାଲ ଚାଲ, ନାଟକ ଶୀଘ୍ର ସାର।
ନାଟକ ସରିଲେ ମିଟିଂ ହବ ପ୍ରାୟ ଏବେ।
ବାବୁ ଆସିଲେ ମିଟିଂ କରିବେ।
ହଁ। ହଁ, ଯିବା, ଚାଲ। ଶେଷ ସିନ୍ ବର୍ତ୍ତମାନ ଯାତ୍ରା। ହଁ, ଯିବା ଯିବା, ଦେବା ଆଉ। ହଁ, ମୁଁ ରିଚାର୍ଜ କରିଦେଉଛି ରିଚାର୍ଜ। ରଜ ଛୁଟି ହେଇଯିବ କାଲି, ଘରକୁ ଯିବା ସମସ୍ତେ ଖୁସି ସହକାରେ। ଦେଖିବା କ'ଣ ହେଉଛି ଆଉ କେତେ ଦିନ, ଖାଲି କେତେ ଦିନ ଛୁଟି ହେଉଛି ବାବୁ ଆସିଲେ ଜଣା ପଡ଼ିବ ନୁହଁ।
ଆମେ କହିଦେଇଛୁ 10 ଦିନ।
10 କହିଦେଲେ କ'ଣ ହବ? ଯାହା ସିଏ ନିଷ୍ପତ୍ତି ନେବେ ନା। ଆଉ ଆମେ କହିଦେଲେ କ'ଣ ହେଇଯିବ?
ଆଗୁଆ କହିବେ କଣ 10 ଦିନ କହୁଥିଲ?
ହଁ।
ଦର୍ଶକ ମାନେ କହିବେ 10 ଦିନ କହୁଥିଲ, କଣ 5 ଦିନ ଆସି ପହଞ୍ଚିଗଲଣି।
ନା, ବାବୁ ଯାହା ନିଷ୍ପତ୍ତି ନେବେ ନା। ଆମେ ତ କହିଛୁ ଆମ ତରଫରୁ ଆମକୁ 10 ଦିନ ଦିଅନ୍ତୁ, ରଜରେ ଯାତ୍ରା କରୁଛୁ, ଆମକୁ 10 ଦିନ। ତେଣୁ ଯାହା ଦେବେ ବାବୁଙ୍କ ଇଚ୍ଛା। ଆଉ କ'ଣ କରିବା?
ଯାହା ଦେଲେ ଖୁସି।
ହୁଁ, ଯାହା ଦେଲେ ଖୁସି, ଆଉ କ'ଣ କରିବା? ମୁନା ବାବୁଙ୍କର ସିନ୍ ସରିଯାଇଛି। ସେ ବର୍ତ୍ତମାନ ଗୋଟେ ଛୋଟ ଫ୍ୟାନ୍ ତାଙ୍କ ଲଗେଇ ଦେଇକି ତାଙ୍କ ଚେୟାରରେ ସେ ବସିଛନ୍ତି ମିଟିଂକୁ ଅପେକ୍ଷା। ଗୋଟେ ଛୋଟିଆ ମିନି ଫ୍ୟାନ୍।
ନାଟକ ସରିଗଲାଣି, ମୋର ସିନ୍ ସରିନି।
ଶେଷ ସିନ୍ ଚାଲିଛି, ଆଉ କ'ଣ ଆଉ?
ବସିକି ଅପେକ୍ଷା କରୁଛି, ବାବୁ ଫାବୁ ଆସନ୍ତି, ମିଟିଂ ଫିଟିଂ ହବ।
ହଁ, ମିଟିଂ ହବ ତ, ସେଇ ମିଟିଂକୁ ଅପେକ୍ଷା। ଆଉ ଭଲ ହେଇଛି ଫ୍ୟାନ୍।
ହାପି ରଜ।
ହାପି ରଜ, ସମସ୍ତଙ୍କୁ ହାପି ରଜ।
ସମସ୍ତଙ୍କୁ, ଅଲ୍ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହାପି ହାପି ରଜ। ରଜରେ ଆମେମାନେ ଘରକୁ ଯାଉଛୁ, ଏନ୍ଜୟ କରିବା, 5 7 8 ଦିନ ଖଣ୍ଡେ ଏନ୍ଜୟ କରି ପୁଣି ଆଖଡ଼ା ଷ୍ଟାର୍ଟ ହବ, ଆଖଡ଼ା ଦେଖିବେ।
15 ତାରିଖ ପୁରା ଯିବା ଘରକୁ କାଲି। ଆଜି 14 ତାରିଖ ଯାତ୍ରା ହବ ନା, 15 ଯିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ 14, ଆଜି ହେଉଛି ରଜ। ଏଇ ରଜ ପର୍ବରେ ମୋର ସମସ୍ତଙ୍କୁ ଅଭିନନ୍ଦନ। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ଏଇ ରଜ ପର୍ବ ଖୁସିରେ କଟୁ, ଖୁସିରେ ପାଳନ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଜି ଜୁନ୍ 14, ଆମର ଏପର୍ଯ୍ୟନ୍ତ ଛୁଟି ହେଇନି ଆଉ ଯାତ୍ରା ହେଉଛି। ଆଜି ହେଉଛି ଆମର ଲାଷ୍ଟ ନାଇଟ୍। 14 ତାରିଖ ଯାତ୍ରା ହେବ, 15 ତାରିଖ ଦିନ ଛୁଟି ହେବ। ଆମ ମାଲିକ ବାବୁ ପାଖ ବି ଆସିଛନ୍ତି ଆଉ ରାତିରେ କହିଛନ୍ତି ସେ ମିଟିଂ ହେବ ବୋଲି।
ବର୍ତ୍ତମାନ ଯାତ୍ରା ସରିଲେ ଏବେ ମିଟିଂ ହେବ। କେତେ ଦିନ ଛୁଟି ହେବ, କ'ଣ କରିବ, ସେଇଟା ବୋଧେ ଜଣେଇବେ ଆମକୁ। ପୁରୁଣା ବର୍ଷ ସରିଯିବ, ପୁଣି ନୂଆ ବର୍ଷ ଆମ ପାଇଁ ନୂଆ ସିଜିନ୍ ଆରମ୍ଭ ହେବ। ଆଉ କାଲି ତ 15 ତାରିଖ ଛୁଟି ପଡ଼ିବ, କିନ୍ତୁ କେତେ ଦିନ ପଡ଼ିବ, କେଉଁଦିନ ଖୋଲିବ, ପୁଣି କେଉଁଦିନ ନୂଆ ନାଟକ ରିହର୍ସାଲ୍ ହେବ, ସେଇ କଥା ଜଣାଇବା ପାଇଁ ବୋଧେ ରାତିରେ କହିଛନ୍ତି ସବୁ ଷ୍ଟାଫ୍ ରହିବା ପାଇଁ। ସମସ୍ତେ ଏ ଟୁ ଜେଡ଼୍ ସବୁ ଷ୍ଟାଫ୍ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ବାବୁ ଆସିଥିଲେ ରାତିରେ, ରେଷ୍ଟ ନେଇଛନ୍ତି, ଆସିବେ ବର୍ତ୍ତମାନ। ଏଇ ନାଟ ସରୁ ସରୁ ଆସିବେ, ଆସିଲେ ମିଟିଂ ହେବ। ଆଉ ମିଟିଂ ହେଲେ ଆମେ ଜାଣିପାରିବା ଯେ କେଉଁଦିନ ପୁଣି ଖୋଲିବ, ନୂଆ ନାଟକ ହେବ। ଆଉ ବାବୁଙ୍କ ଅପେକ୍ଷାରେ ଅଛୁ। ନାଟକ ଲାଷ୍ଟ ସିନ୍ ଚାଲିଛି ସେଇ ଗୋଟିଏ ଭୁଲ ପାଇଁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। କ'ଣ ହେଲା ମିଟିଂରେ ଆଲୋଚନା, ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ବ୍ଲଗ୍ସ ଆରମ୍ଭ କରିବା।
କଣ ସକାଳୁ ସକାଳୁ ଏତେ ଖୁସି? ବାହାରେ କଣ କରୁଛ? କଣ ଏତେ ଖୁସି କଣ ପାଇଁ? ଖୁସିର କାରଣ?
ଜୟ ଜଗନ୍ନାଥ।
ହଁ।
ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଓଡ଼ିଶାର ଗଣପର୍ବ ରଜ ସଂକ୍ରାନ୍ତିର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଛୁଟି ହେବ, ସମସ୍ତେ ଘରକୁ ଯିବୁ, ତେଣୁ ସେଥିପାଇଁ ସମସ୍ତେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ୍ ଅଛୁ।
ଆଉ ଗୋଟେ ଦିନ ଆଉ।
ହଁ।
ଆଉ ଆମେ ସଜବାଜ ଦିନ ଘରକୁ ଯାଏ, ନହେଲେ ଗୋଟାଏ ରଜ ଯାତ୍ରା କରିବା। ଆଉ ଆମ ଜୀବନଟା
ନିଶ୍ଚିତ ନିଶ୍ଚିତ।
ଏନ୍ଜୟ କରନ୍ତୁ।
ହଁ।
ସେମାନେ ତ ତାଙ୍କର ବି ତ ଗୋଟେ ଖୁସି ନା।
ରଥଯାତ୍ରା
ଆମମାନଙ୍କୁ ଦେଖି ସେମାନେ ବି ଏନ୍ଜୟ କରୁଛନ୍ତି।
ଆମ ଜୀବନଟା ତ ସେଇଆ, ଆଉ ଏଥିରେ ଭାବିକି ଲାଭ କଣ?
କିଛି ନାହିଁ, କିଛି ନାହିଁ, ଆମ ଜୀବନ ବହୁତ ଭଲ।
ଠାକୁରଙ୍କୁ ଡାକୁଛୁ, ରଥଯାତ୍ରା କିନ୍ତୁ ସମସ୍ତଙ୍କର ଖୁସିରେ କଟୁ, ଆନନ୍ଦରେ କଟୁ। ରଥଯାତ୍ରା ସମସ୍ତଙ୍କ ପାଇଁ ଖୁସି ଆଣିଦଉ, ଆନନ୍ଦ ଆଣିଦଉ।
ବହୁତ ଖୁସି। ଏତେ ଟିକେ ମନ ଦୁଃଖ, କାଲି ଦୋଳି ଫୋଳି ଖେଳି ପାରିବା ନା ହବନି ଆଉ।
ଛୁଆ ଘରେ ଖେଳିବେ, ତୁ କଣ ଖେଳିବୁ ଆଉ?
ଆର ବର୍ଷ ଯୋଉଠି ପଡିଥିଲା କେତେ ଦୋଳି ଖେଳୁଥିଲେ।
ହଁ, ଗଲା ବର୍ଷ ଯୋଉଠି ପାଟି ପଡିଥିଲା ବହୁତ ଦୋଳି ମୋଳିଥିଲା।
ଲାଗୁଥିଲା ପୁରା ରଜ ଭଳିଆ, ନାଇଁ କି?
ଆମେ ଟିକେ ଯାଇ ଦୋଳି ମୋଳି ଖେଳି ଦଉଥିଲେ। ଏ ବର୍ଷ ହେଇପାରିଲାନି, ଛାଡ।
ନାଇଁ ଆଉ ହେଇଥିଲେ ଭଲ ହେଇଥାନ୍ତା ଆଉ।
ହଉଛି ଆମ ପାଇଁ।
ଆଉ ବହୁତ ଭଲ। ଲୋକମାନେ ଆମକୁ ଦେଖି ଏନ୍ଜୟ କରୁଛନ୍ତି। କାଲି ଦେଖି ପୁରା।
ଲୋକମାନେ ତ ଖୁସି ଲୋକମାନଙ୍କର ଗୋଟେ ଦିନ, ଆମର ହଉଛି 3 ଦିନ। ଆମେ 3 ଦିନ ରଜ ପାଳିବା ଘରେ।
ହଁ।
ଆଉ 10 ଦିନ ଛୁଟି ତତେ କିଏ କହିଲା?
ହଁ।
ଜାଣିଛୁ?
ମିଟୁ ନବ କାନ୍ଦିଲାଣି।
ଆଉ ପ୍ରକାଶ, ପ୍ରକାଶ।
ସେ କହୁଛନ୍ତି 20 ଦିନ ଛୁଟି ଦିଅ।
ଆଉ କଣ କେମିତି ଲାଗୁଛି ରଜ ଯାତ୍ରା ଏ ବର୍ଷ?
ଏଇଥର ତ ମୁଁ ପ୍ରଥମ ଥର କରିବି ରଜଯାତ୍ରା ଆମ କୋଣାର୍କ ଟିମ୍ ସହ। ଆଉ ମୁଁ ବହୁତ ଖୁସି କି ଯାଉ ମୋର ବର୍ଷେ ଏଇଥର କମ୍ପ୍ଲିଟ୍ ହେଇଗଲା ଯାତ୍ରା ପାର୍ଟିରେ।
ନାଇଁ, ସବୁ ବର୍ଷ ରଜରେ ଘରେ ଥାଉ। ଏ ବର୍ଷ ଯାତ୍ରାରେ ଦୁଃଖ ଲାଗୁଛି ନା ଖୁସି ଲାଗୁଛି ନା କଣ?
ହଁ, ଘରେ ଥାଏ। ଏଇଥର ଯାତ୍ରା। ଗୋଟେ ଏକ୍ସାଇଟେଡ୍ ଅଛି, ଦେଖିବା କଣ ହଉଛି। ଶୁଣିବାକୁ ମିଳୁଛି ବହୁତ ପ୍ରକାର କାଳେ ପୂଜା ପର୍ବାଣୀ ସବୁ ତ ହବ ଏଇଠି।
ଆମର ଶେଷ ମେଳା ହବ କାଲି।
ଆମର ମେଳା ହବ, ଆମର ସତ୍ସଙ୍ଗ ହବ,
ବାବୁ ବି ଆସିବେ।
ବାବୁ ବି ଆସୁଛନ୍ତି।
ବାବୁ ଆସିବେ।
ଦିନ ସାରା ଖାଲି ଫଙ୍କସନ ହିଁ ଫଙ୍କସନ।
ଦିନ ସାରା ଖାଲି ବ୍ୟସ୍ତତା ଭିତରେ ରହିବ ଆଉ।
ପୁରା ଏନ୍ଜୟ କରିବା ଯାତ୍ରା ଆଉ କାଲି ଆଉ।
ଆଉ ରାତିରେ ଯାତ୍ରାଟା ସବୁଠାରୁ ବେଷ୍ଟ।
ଆଜି ବି କଣ ଭୋଜି ଫୋଜି ଦୁନିଆର କଣ ଆଇଟମ ହବ କାଳେ?
କାଲି ମିଟୁ ନା ଆମର ପିଠା କରିବେ କହୁଛନ୍ତି କଣ ମୁଆଁ ପିଠା କରିବେ ଆଉ ଚକୁଳି ପିଠା କରିବେ ଆଉ ତରକାରୀ କଣ କରିବେ। ହେଲେ କେହି ବ୍ୟସ୍ତ ହୁଅନି, ମୁଁ ସମସ୍ତେ ଖାଇବାକୁ।
କହିଦେଲା।
ଆଉ କହିଛନ୍ତି ତ କ୍ୟାଣ୍ଟିନ୍ ରୁମରେ କହୁଥିଲେ।
ହଁ, ସମସ୍ତଙ୍କୁ ପିଠା କରିକି ଦେବି।
ହଁ, ପିଠା କରିଦେବେ।
ଆଉ ବାଟିକି ଆଇଛି।
ଗାଡ଼ି ଗାଡ଼ି ଛୋଟ ଛୋଟ।
ପିଠା, ମଟର ତରକାରୀ। ଇସ୍। ରଜରେ ବେଶୀ କେହି ଖୋଜିବନି, ଖଣ୍ଡେ ଖଣ୍ଡେ ଖାଇଦବ।
ହଁ, ଖଣ୍ଡେ ଖଣ୍ଡେ।
ହେଲା।
ଇଲି ଇଲି ଆଉ।
ଖାଲି ଇଲି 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 କଲୁ। ତୋ ଝିଅ କେମିତି କରେ ଇଲି ଇଲି?
ହଁ, ଆସୁଛି।
କାଇଁ ସିନ୍ ପଇଲାଇ?
ହଁ, ମୋ ସିନ୍ ପଡ଼ିଲାଣି।
ଆଜି ନଜା ସିନ୍।
ନା ନା।
କିଛି ନାହିଁ, ଆମେ ପ୍ରଥମ ରଜଟା କରିପାରିଲୁନୁ, ଆଉ ତ 2 ଦିନ ଅଛି, ଆଉ ଘରୁ ଯାଇ ଏନ୍ଜୟ କରିବା।
ଘରୁ ଟିକେ ଯାଇଥିଲେ ରଜରେ କଣ ହେଇଥାନ୍ତା?
ନା ନା ନାଇଁ।
ପହିଲି ରଜର ନିଆରା ଅଲଗା।
ମ୍ୟାକ୍ସିମମ୍ ପାର୍ଟି ଛୁଟି ବି ହେଇଗଲାଣି। ଯେହେତୁ ଆମ ବାବୁଙ୍କ ପ୍ରତି ଆମର ଗୋଟେ ଭଲ ପାଇବା ଅଛି, ତେଣୁ ଗୋଟେ କ୍ୟାମ୍ପ କଲେ ବାବୁଙ୍କ ଅନୁରୋଧ ଗୋଟେ କ୍ୟାମ୍ପ କଲେ ହୁଏନି ଆମର ରଜ ତ କେବେ
ହଁ, ସେଥିପାଇଁ ଆମେ ଦୁଃଖିତ ନୁହଁ। କିଛି ଲୋକ ଦୁଃଖିତ ଦୁଃଖ କରୁଛନ୍ତି, ଛାଡ଼, ସେଥିରେ କଣ ଅଛି?
ହଁ।
ଏଇଟାକୁ ରଜ ଭାବିଥିଲେ ଏଇଠି ଥାଇକି ହବ। ହଁ, ଏବେ ଯିବା ଅନ୍ୟମାନଙ୍କ ପାଖକୁ, ସେମାନେ କଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମେ କେଳାଇ ପାଖରେ ପହଞ୍ଚିଲେ। କେଳାଇ।
ଆଜ୍ଞା, ନମସ୍କାର, ନମସ୍କାର।
କଣ ଆଉ କାଲି ରଜ, କାଲି ଆଜି ତ ସଜବାଜ ଥିଲା, ସରିଗଲା, କାଲି ରଜ। ରଜ ପାଇଁ କେତେ ଖୁସି ଅଛି?
ହଁ, ବହୁତ ଖୁସି ଆମର। ତାପରେ ଏଇଠି 3-4 ବର୍ଷ ହେଲା ଆମେ ରଜ କେମିତି ଜାଣିପାରୁନୁ। ଆଉ ଏଇଥରକ ବାବୁ ଆମର କହିଛନ୍ତି ଯେ 15 ତାରିଖ ଆମେ ସବୁ ଘରକୁ ଯିବୁ। ଯାହା ହଉ 2 ଦିନ।
ମଝି ରଜ ଯିବା ଆଉ ସଂକ୍ରାନ୍ତି ଦିନ ଆଉ।
ମଝି ରଜ ଦିନ। ବହୁତ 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 ଖୁସି। ଆଜି ସବୁ ଡ୍ରେସ୍ ପଟା ସବୁ ପିଲାମାନଙ୍କ ପାଇଁ ସବୁ କିଣାକିଣି ହେଇଛି। କାଲି ଆମର ଏଠି ଲାଷ୍ଟ ମେଳା ହବ। ଆମର ବିଶେଷ ଆକର୍ଷଣ ଆମର ନେମାଳରୁ ଆସୁଛନ୍ତି ଭଜନ ଟିମ୍। ଆଉ ଏଠି ମେଳା ଫେଳା ସବୁ ହବ, ବଢ଼ିଆ ହବ। ଆଉ
ମେଳା ତ ଆମର ରେକର୍ଡିଂ ଦର୍ଶକମାନେ ଦେଖିବେ, ଆଉ ଯୋଉମାନେ ପାଖରେ ଅଛନ୍ତି ସେମାନେ ସବୁ ଆସିବେ, ଆଉ କହିଦିଅ।
ବହୁତ ବହୁତ ମଜା ହୁଏ, ବହୁତ ମଜା ହୁଏ।
ସତ୍ସଙ୍ଗ ବି ହବ।
ସତ୍ସଙ୍ଗ ବି ହବ। ସକାଳୁ ଆମର 11ଟା ବେଳୁ ସତ୍ସଙ୍ଗ, ରାତିକି ମେଳା ଆଉ।
ରାତିରେ ମେଳା। ଆଉ 15 ତାରିଖ ଦିନ ଯିବା ଘରକୁ। ଆଉ ଯାହା ହଉ।
ପୁଣି ଆସି ଆପଣମାନଙ୍କ ଆମେ ପହଞ୍ଚିବୁନି, ଆମର କ'ଣ ଅଛି?
ଆମର ଇଏ ମାସେ ରିହର୍ସାଲ କରି ପୁଣି ନୂଆ ଜିନିଷ ଧରିକି,
ନୂଆ ଜିନିଷ ଧରି ପୁଣି ଆପଣମାନଙ୍କ ଆଗକୁ ପୁଣି ପଳେଇ ଆସିବୁ। ଆଉ କ'ଣ? ଆଜ୍ଞା, ରହୁଛି ଆଜ୍ଞା, ନମସ୍କାର, ନମସ୍କାର।
ବର୍ତ୍ତମାନ ନନା ପାଖକୁ ଯିବା। ନନା, କାହିଁ ତଳୁ ମୋ ପ୍ରତି ବଇଛ, କ'ଣ ହେଇଛି?
ମନ ଦୁଃଖ, ରଜ ଯାଇପାରୁନୁ।
ଲୋ। ହଁ।
ରଜ ଆଜି ଯାଇପାରୁନୁ। ପ୍ରତିବର୍ଷ ରଜକୁ ଛୁଟି ମିଳେ। ରଜ ଛୁଟି ମିଳେନି। ଆଉ କାଲିକି ଯିବୁ। ଆଉ ଆଜି ଯାତ୍ରା ଅଛି।
ଗୋଟେ ଦିନ ତ ରଜ ଆମେ ଏଇଠି ସାରିବା, ଆଉ ବାକି 2 ଦିନ ଘରେ କରିବା ନାଇଁ?
ରଜ ସାରିନେ ଆଜି ମେଳା, ନିରାମିଷ ଖାଦ୍ୟ, ଆଉ କ'ଣ? ଆଉ ରଜ ଆଜି ବାର ଥିଲା, ଆଉ ଟିକେ କ'ଣ ହେଇଥାନ୍ତା।
ଆଉ ତମେ ରୁମରେ କରିକି ଖାଇଦଉନ, ନହେଲେ ହୋଟେଲରୁ ଖାଇଦଉନ।
ସେମିତି ଖାଇନେ ତ ସବୁଦିନ ଖିଆ ହଉଛି। ଗୋଟେ ଘର ସଂସାର, ପରିବାର, ବାପା ମା ଏମାନଙ୍କୁ ନେଇକି ଚାଲିବା ଗୋଟେ ରଜରେ।
ଆମ ବାପା ମା, ଆମ ସଂସାର, ଆମ ପରିବାର ସବୁ ଏଇ।
ଆମ ତ ଜୀବନ ସାରା। ସବୁ ତ ସବୁ ତୀର୍ଥ ବ୍ରତ ସବୁ ଆମେ ଛାଡ଼ିନୁ ଗଲା ବର୍ଷ ସାରା। ଏଇ ଗୋଟିଏ ପର୍ବ ମିଳେ, ଏଇଟା ଏଇ 12 ଦିନ ଚାଲିଗଲା।
ଏଇ ଦର୍ଶକ ମାନେ ଛାଡୁନାହାନ୍ତି, ଆମେ କଣ କରିବା?
କଣ କରିବା?
ଆଉ ଏଥିରେ କାହାର ଭୁଲ? ଏଥିରେ ଦର୍ଶକ ମାନେ ଆମକୁ ଛାଡୁନାହାନ୍ତି।
ଛାଡୁନାହାନ୍ତି, ଆମେ
ସେମାନେ ଚାହୁଁଛନ୍ତି ଆମେ ରଜରେ ଏନ୍ଜୟ କରିବୁ। ତେଣୁ ବାଧ୍ୟ ହେଇକି ମାଲିକ ମାନେ ଆମର ଯାତ୍ରା କରୁଛନ୍ତି, ଆମେ ବାଧ୍ୟ ହେଇକି କରୁଛେ।
ଆମେ ଜଳିବା କଥା।
ଆଉ ଦର୍ଶକ ମାନେ ଯେତେବେଳେ ଛାଡୁନାହାନ୍ତି ଆମକୁ ରଜରେ, ଆଉ କଣ କରିବା? ବାଧ୍ୟ। ଆଉ ହଉ, ମନ ଦୁଃଖ କରନି।
ଏ କଳିକାଳର ନୀତି କ'ଣ ହଉଛି, ପରିବର୍ତ୍ତନ ହଉଛି ଦୁନିଆ, କ'ଣ ହବ କ'ଣ କରିବ ଦେଖାଯାଉ। ଜଗନ୍ନାଥଙ୍କ ଇଚ୍ଛା ସବୁ, ତାଙ୍କର ଇଚ୍ଛାରେ ଆମେ ତ ଚାଲିଛେ। ତାଙ୍କର ଇଚ୍ଛା ନହେଲେ ତ ଗଛର ପତ୍ର ହଲିବ ନାହିଁ। ତେଣୁ ସବୁ ତାରି ଇଚ୍ଛା। ଆମେ ଯାତ୍ରା କରୁଛୁ ତାରି ଇଚ୍ଛା, ଘରକୁ ଯିବୁ ତାରି ଇଚ୍ଛା, କ'ଣ ଖାଇବୁ, ଦେହ ପା ସୁସ୍ଥତା ଉପରେ ସବୁ ନିର୍ଭର କରେ। ଏଥିରେ ଯେଉଁ ଉତ୍ତପ୍ତ ତାତି ଯାଇଛି ଆମ ଦେହରେ, ଏ ତାତି କେହି ଭୋଗି ନଥିବ। ଆମେ ଯେଉଁ ତାତିକି କହ
ହଁ, ଆଉ ଇଲୋ ବାପ, ମରିଯିବା
ରାତିରେ ଯେଉଁ ପ୍ରଚଣ୍ଡ ଆଲୋକ, ଦିନେ ଯେଉଁ ପ୍ରଚଣ୍ଡ ଖରା, ତାକୁ ଆମେ ଅତିକ୍ରମ କରିକି କଳାକାର ଚାଲିଛୁ। କଳା ଟିକେ ଲୋକଙ୍କ ମନରେ ହସ ଫୁଟେଇବୁ, ତାଙ୍କ ପାଖରୁ ଆଶୀର୍ବାଦ ଟିକେ ପାଇବୁ। ଏଇ ତ ଜୀବନ, ୟା ବ୍ୟତୀତ ଆମର ଆଉ କ'ଣ ଅଛି?
ସେଇ ଆଉ ସେଇଟା ଅନ୍ୟମାନଙ୍କୁ କାହିଁକି ଦେଲେନି ଭଗବାନ, ତମମାନଙ୍କ ଦେହରେ କାହିଁକି ଦେଲେ?
ଦେଇଛନ୍ତି, ହଁ, ସେଇ ତ।
ତେଣୁ ତମମାନଙ୍କର ହିଁ ସେମିତି କିଛି ଶକ୍ତି ଅଛି, କିଛି ଗୁଣ ଅଛି, ଭଗବାନ ସେଇ କଳା ଦେଇଛନ୍ତି।
ଆମ ଦେଇଛନ୍ତି।
ଆଉ ସମସ୍ତେ କ'ଣ ମଞ୍ଚକୁ ଚଢ଼ି ଅଭିନୟ କରିପାରୁଛନ୍ତି?
ନା, ଜଗନ୍ନାଥ କରନ୍ତୁ, କଳା ଜଗତ ସୁସ୍ଥ ରହୁ।
ତେଣୁ ମନ ଦୁଃଖ କରି ବସ ନେଇ, ଚାଲ ସିନ୍ ସାରିଆ, କାଲି ମେଳା ହବ, ସତ୍ସଙ୍ଗ ହବ।
ଆଜି ଗୋଟେ ମୋ ପାଇଁ ଗୋଟେ ଖୁସିର କଥା ଅଛି ନା।
କଣ କଣ?
ଆଜି ମୋ ଫିଲ୍ମ ଆଜି ରିଲିଜ ହବ ଆଜି।
ଆଁ?
ଆଜି ମୋ ଫିଲ୍ମ ରିଲିଜ ହବ ଚନ୍ଦ୍ର।
ଆଜି ନନାଙ୍କ ଫିଲ୍ମ ରିଲିଜ ହବ ଚନ୍ଦ୍ରବଂଶୀ, 14 ତାରିଖ।
ସବୁ ଭେଟରାନ ଆର୍ଟିଷ୍ଟ ମାନେ ଗୋଟେ ନୂଆ ପ୍ରକାର ସିନେମା ହେଇଛି, ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ସମସ୍ତେ ଯାଇକି ପାଖ ପାଖ ହଲ୍ରେ ଯେଉଁଠି ପଡ଼ିବ ଟିକେ ଦେଖିବେ। ବହୁତ ବଢ଼ିଆ ଫିଲ୍ମ, ଆଉ ସବୁ ଭେଟରାନ କଳାକାର ମାନେ ଅଭିନୟ କରିଛନ୍ତି। ଆଉ ନିଶ୍ଚୟ ଆମକୁ ଭଲ ପାଇବା ଦେବେ। ଯାତ୍ରା ଯେମିତି ଭଲ ପାଇବା ଦେଉଛନ୍ତି, ସିନେମା ଦେଖିକି ସେମିତି ଆମକୁ ଟିକେ ଭଲ ପାଇବା।
ସିନେମା ଯଦି ନିଶ୍ଚିନ୍ତ ଭାବେ ଦର୍ଶକ ମାନଙ୍କୁ ଛୁଇଁବ, ତାହେଲେ ଭଲ ପାଇବା ନିଶ୍ଚିନ୍ତ ରହିବ। ଏଥିରେ କିଛି ମାନେ
ସିନେମା ଜଗତ ଲିଭି ଲିଭି ଯାଉଥିବା ବେଳେ ନୂଆ ନୂଆ ଫିଲ୍ମ ସବୁ ଆସୁଛି।
ଆମେ ବି କୋଉଠି ପାଖରେ ପଡ଼ିଲେ ଦିନେ ଯିବା ଦେଖିବାକୁ, କୋଉଠି ଗୋଟେ ପାଖରେ ପଡୁ। ହଉ।
ଆଜି ମୁଁ ଯିବି ନା, ଆଜି ଯିବି।
ହଉ, ଆଜି କୋଉଠି ପଡିବ କି ଯିବ?
ଆଜି ମହାରାଜା।
ମହାରାଜାରେ ପଡିବ, ଯିବ? ହଉ, ତମେ ଆଗ ଦେଖିକି ଆସ, ତାପରେ ଆମେ ଯିବା। ଆଉ ବର୍ତ୍ତମାନ ଆମେ ସିଧାସଳଖ ଯିବା ଆମର ଏଲଇଡି ଅପରେଟର କେବି କୁମାର ପାଖକୁ। ଆଉ କେବି କୁମାର, କ'ଣ କେମିତି ଖବର କ'ଣ?
ଭଲ ଅଛି। ରଜ ଆଜି ରଜ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ଦେଖନ୍ତୁ, ସକାଳ ବି ହେଇଯାଇଛି। ଆଉ ଆଜି ରଜରେ
ଇଏ କ୍ୟା ହେ?
ଖଞ୍ଜଣି।
ଦେଖିଆ ଦେଖିଆ। ଓହୋ, ହଁ, ଆଚ୍ଛା, ହଁ, ହଉ, ଖଞ୍ଜଣି ନୂଆ ତିଆରି ହବ।
ଆଜି ତିଆରି ବଜା ହବ, ମେଳାରେ ବଜା ହବ।
ଆଚ୍ଛା, ହଉ, ଠିକ ଅଛି। ହଁ।
ଲାଷ୍ଟ ନାଇଟ୍ ହେଉଛି ଆମର କୋଣାର୍କ ଗଣନାଟ୍ୟର ଲାଷ୍ଟ ନାଇଟ୍।
ଜୋର।
ଟିକେ ଯିବା ଆମେ ଘରକୁ। ଏତେ ଆଜି ରଜରେ ଗୋଟେ ଯାତ୍ରା ହବ ତ। ଆଜି ଏଇଟା ଆମର ନାଚୁଛି ନିଆଳି ପାଖରେ ଗୋଟେ ଜାଗାରେ। ଆଜି ଲାଷ୍ଟ ଟାଇମ୍, ତାପରେ ଆଜି ସନ୍ଧ୍ୟାବେଳକୁ ମେଳା ବି ହେଉଛି।
ଖୁସି ଅଛ ତ?
ସମସ୍ତେ ଖୁସି ଅଛନ୍ତି, କାହିଁକିନା ଲାଷ୍ଟ ଟାଇମ୍ ଆଜି ସବୁ।
ଆଜି ଲାଷ୍ଟ ଯାତ୍ରା ସରିଲେ କାଲି ଘରକୁ ଯିବା ଆଉ।
ଆଉ ସେଇଥିଲାଗି ସମସ୍ତେ ଘର ମୁହାଁ ହେଇକି ଅଛନ୍ତି।
ସିଧାସଳଖ ଆମେ ବର୍ତ୍ତମାନ କରିବା, ସିଧାସଳଖ ଆମେ ସାକ୍ଷାତ କରିବା କାହାକୁ? ଟ୍ରାଜେଡି କୁଇନ୍ ନଳିନୀ, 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 ନଳିନୀ। ଆଉ ଏତେ ପ୍ରେମ ଜଣା ପଡୁଛ।
ରଜକୁ ଘରକୁ ଯିବୁ, ଛୁଟି ହବୁନି ଆଉ କୁଆଡ଼େ। ଏଇଠି ବୁଲୁଥିବୁ ଏମିତି ଯାତ୍ରା, ଖାଲି ମନୋରଞ୍ଜନ ଦର୍ଶକଙ୍କୁ କରିଥିବୁ। ଆମେ ଆଉ ଘରକୁ ଯିବୁନି, ଆମର ପିଲା ଛୁଆ ନାହିଁ, ଆମେ ଆଉ ରଜ ପାଳିବୁନି, ପିଠା ଖାଇବୁନି।
ପିଠା କେହି ଦଉନା।
ଦଉନାହାନ୍ତି ପିଠା, ରଜଟା ଖାଲି।
ଆଜି ମୁଁ ପିଠା କରିବି, ତମ ସମସ୍ତଙ୍କୁ ଖୁଆଇବି, ହେଲା। ତେଣୁ ଆଉ ତ ଆଉ ଗୋଟେ ଦିନ, ଆଉ କ'ଣ, ଆଉ ଗୋଟେ ଦିନ ପରେ ଆମେ ପଳେଇବା। ଆଉ ଆମେ କ'ଣ?
ମୁଁ ଖୁସି ଯାଇକି ଭୁଲ କରୁଛି, ଟଙ୍କା ପଇସା ଖର୍ଚ୍ଚ କରି ସେ କାଲି କହିବି ମୋର କ'ଣ।
ସମସ୍ତେ ପ୍ରାୟ ଖୁସି ଅଛନ୍ତି ଘରକୁ ଯିବା ପାଇଁ। ଆଉ ଯେହେତୁ ଆଜି ଗୋଟେ ଦିନ ଯାତ୍ରା ଲାଷ୍ଟ ସରିଲା ପରେ ସମସ୍ତେ ପ୍ରାୟ ଖୁସି ଅଛନ୍ତି। ଆଉ ବର୍ତ୍ତମାନ ନାଟକ ଚାଲିଛି ଆମର ସେଇ ଗୋଟିଏ ଭୁଲ ପାଇଁ। ଆଜି ଆମର ନାଟକ ହେଉଛି ମିଛ ତତେ ମିଛ ମତେ ସତ। ସରିଲା ପରେ ସକାଳୁ ସକାଳୁ ଆମେ ଘରକୁ। ଆଉ
ତୁ ତ ଅଯୋଧ୍ୟା ଯିବୁ।
ରହିଥା ଆଉ।
ତୋ ଭଳି ଗୋଟେ
ତୁ ତ ଅଯୋଧ୍ୟା ଯିବୁ। ତା ଭାଇ କହୁଥିଲା ଟିକେଟ୍ କରିବାକୁ ଅଯୋଧ୍ୟା ଯିବା ପାଇଁକା, କହିଲା ଘରେ ସମସ୍ତଙ୍କୁ ନେଇକି ଯିବା ବୋଲି। ମୁଁ ମନା
ମନା ହେଇଗଲୁ, ମୁଁ ଯାଇଥାନ୍ତି, କାମ ଅଛି, କାମ ସରିଲେ ଯିବା।
କହୁଥିଲ ମେହେନ୍ଦି ମଇଶା।
ସ୍ୱାତି ଝିଅ ଶୋଇଛି। ସ୍ୱାତି କିନ୍ତୁ ସବୁଠାରୁ ବେଶୀ ଖୁସି ଅଛି ନା କ'ଣ ସ୍ୱାତି? ଝିଅ ଯେହେତୁ ପାଖରେ ଅଛି, ଆଉ ଦୁଃଖ କ'ଣ? କାଲି ପିଠା କରି ଖାଇବାକୁ ଦବୁ ସମସ୍ତଙ୍କୁ ରଜରେ।
ପିଠା ତ କରିବି।
ନହେଲେ ହାଣିବି।
କଣ କହିବି, ଏଇଟା ଲାଷ୍ଟ ସେଇ ଗୋଟେ ଭୁଲ ପାଇଁ। ଆଉ ମିତଲାଟା କାଲି ଛାଡ଼ିକି ଯାଉଛି। ତମର ଆଉ କିଏ ଝିଅ ହବ ବର୍ଷକ ପାଇଁ। ମୁଁ ବର୍ଷକ ପାଇଁ ଏଗ୍ରିମେଣ୍ଟ କରିଥିଲି, ଛାଡ଼ିକି ଯାଉଛି। ଝରଣା ପାଖ ତ ବେଶୀ ମୋର ମନ।
ହଁ, କହ କହ।
ସବୁଠୁ ତା ପୁଅ କଥା ମୋର ବେଶୀ ମନେ ପଡ଼ିବ।
ତୁ କାହିଁ ଯାଉଛି?
ଆଉ
ଦେଖ, ଆମକୁ ଛାଡ଼ିକି ଯାଉଛି ବୋଲି କହିଲା ବେଳକୁ ତା ଆଖିରେ ଲୁହ ଆସି ଯାଉଛି, କିନ୍ତୁ ସିଏ ପଳଉଛି। ଦେଖ, ଆମକୁ ଛାଡ଼ି ତୁ କାହିଁ ଯାଉଛୁ?
ଆଉ କେବେ ଦେଖା ହବ ଆଉ।
କାହିଁ ଯାଉଛୁ? ତତେ କ'ଣ କିଏ ଏଇଠୁ କହିଛନ୍ତି ଯିବାକୁ ନା କ'ଣ? ତୁ ନିଜ ଇଚ୍ଛାରେ ନିଜେ ଯାଉଛୁ ଯିବାଟା।
ଯାଉଛି ସାଙ୍ଗ ହେଇ।
ତାମାନେ ତୋର ଯିବାକୁ ଇଚ୍ଛା ନାହିଁ। ଯଦି ଥାନ୍ତା, ତୋ ଆଖିରେ କେବେ ଲୁହ ଆସିନଥାନ୍ତା।
ଯାଉଛି।
ଯେହେତୁ ତୁ ଖାଲି କହିଦଉଛି ଛାଡ଼ିକି ଯାଉଛି, ତା ଆଖିରେ ଲୁହ। ଚିନ୍ତା କର କେତେ ସେ ଭଲ ପାଉଛି ଅନୁଷ୍ଠାନକୁ, ଆମମାନଙ୍କୁ। ଆଉ କିନ୍ତୁ କ'ଣ ତାର ଯାଉଛି, ଯା ତ ଖୁସି ଯୋଉଠି
ଯାଉଛି ଯଦି ଯାଉ, ବର୍ଷକ ପରେ ପୁଣି ଫେରିବ। ଆଉ ତା ପୁଅ କଥା ବେଶୀ ମନେ ପଡ଼ିବ। ସେଠି କାଳେ ଥିବ କି।
ମଝିରେ ମଝିରେ ଯେତେବେଳେ ମନେ ପଡ଼ିବ ପଳେଇ ଆସିବୁ।
ପାଟି ପାଖରେ କହିଲେ ଆସିବ। ଆଉ ସିଏ ତ ଆଉ ରହିବନି ପାଟିରେ।
ଆଉ ଡ୍ରେସ୍ ଆଇଛି ନା ରଜରେ?
ରଜରେ ମୋର ତ ବୋଉ ହେଇସାରିଲେ ମୋର ଡ୍ରେସ୍ କଣ ଆସିବ?
ଆଣିନୁ? ଡାଇରେକ୍ଟ ଆମେ ଯିବା ମିଲି ପାଖକୁ। ମିଲି, ଡ୍ରେସ୍ ଆଇଛି? ଡ୍ରେସ୍, ତୁ ଡ୍ରେସ୍ ଆଣିନୁ? ଆଉ ଆ କ'ଣ ତମର ରଜ?
ଆମର କଣ ରଜ?
ତୁ ଝିଅଟେ ରଜ କରିବୁନି ଲୋ? ସିଧାସଳଖ ମାମାଙ୍କ ପାଖରେ ପହଞ୍ଚିବା। ମାମା, ମିସ୍ ମାମା, ରଜ କାଲି କ'ଣ କେମିତି ପାଳନ ହବ? ଶୁଖିଲା ରଜ। ଆଜି ଦେଖୁଛନ୍ତି ମାନେ
ବନ୍ଦ ବାନ୍ଦ କରି ଯାଉଛନ୍ତି, ଘରକୁ ଯାଇଛନ୍ତି, ଆମେ କିନ୍ତୁ ଏଇଠି
ଆଜି ଯେମିତି ଟିକେ ଟିକେ ଶୁଖେଇ କହୁଛି, କାଲିକି ଆଉ କାହାର ସବୁ ତାରା ଫୁଟି ଯାଇଥିବ, ସମସ୍ତଙ୍କ ମୁହଁ ଏମିତି।
ଆମ ପାଟିଟା ଛାଡ଼ିବାକୁ ମୁଁ ଏତେ ବର୍ଷ ରହିଲି, ପାଟିଟା ଭଲ ଲାଗୁଛି ପାଟି ଛାଡ଼ିବାକୁ? ଗୋଟେ ଜିଦିବାଦି ଆଉ ଗୋଟେ ରାଗ।
ତୁ ବି ପାଟି ଛାଡୁଛୁ କି?
ତମେ ଜାଣିଛ, ଠିକ କହୁଛ।
ମୁଁ ଜାଣି ନାହିଁ।
ତମ ଝିଅ ଯୋଉଠି ଯାଉଛି ମୁଁ ସେଇଠି ଯାଉଛି।
କୋଉ ପାଟି?
ଆମେ ଦି ଭଉଣୀ ଗୋଟେ ଜାଗାରେ।
ଆମେ ଯାଉଛୁ ସିଂହ ବାହିନୀ।
ଆମେ ଦି ଭଉଣୀ ଗୋଟେ ହେଲା।
ସିଂହ ବାହିନୀ। ଆମେ ବାଲେଶ୍ୱର ପାଟି
ଯାଉଛ ଏଇଟା।
ଦେଖାଇବନି, ଆମେ ସେଇଠି ଚଳିବ ଆଉ।
ଆଁ?
ଶାଶୁଘରଟା ସେଇ ପାଖରେ ଯାଉଛୁ।
ଯୋଉଠିକି ଯାଉଛ ଯାଅ।
ଆର ବର୍ଷ ପୁଣି ରିଟର୍ନ ହବା ଏଇ ଗୋଟେ।
ଯାଇନାହାନ୍ତି, ରିଟର୍ନ କଲେ।
ତମର ଯୋଉଦିନ ସେଇ ଗୋଟେ ବୋଲି ସୁଟିଂ ହବ, ମୁଁ ସେଇଦିନ ହିଁ ଆସିବି।
ଯୋଉଠିକି ଯୋଉଠିକି ଯାଉଛ ଯାଅ, ପ୍ରତି ମୁହୂର୍ତ୍ତରେ ତମେ ଆମକୁ ଝୁରିବ, ଏ ଅନୁଷ୍ଠାନକୁ ଝୁରିବ, ଏ ମାଲିକଙ୍କୁ ଝୁରିବ।
ଆରମ୍ଭ କରିଥିଲି ମୁଁ ଏଣ୍ଡିଂ। ତମେ ବି ଆମକୁ ଜୁରିବ।
ଯୋଉଠି ଯାଉଛ ଯାଅ, କିଛି ଆମର କହିବା
ବୁଲେଇ ଦେଲା କୃଷ୍ଣା ମ୍ୟାଡାମ।
କୃଷ୍ଣା ନା, ଆମ କୃଷ୍ଣା ଆମ ଝିଅ ରହିବ, ସେ କୁଆଡ଼େ ଯିବ?
ମୁଁ ରହିବି, ତମରି ଭଳିଆ ପଳେଇ ଯାଉଛି ଡରୁ ପୁରୀ ପୁରା ତ।
ଆମେ ତ ଅଛୁ ଆଉ ତମେ ପଳେଇ ଯାଉଛ, ତମକୁ ଆମେ ଫୋକସ୍ କରୁଛୁ।
ସାଙ୍ଗମାନେ, ମୁଁ ଆମ ଘରକୁ ଯାଉଛି।
ଘରକୁ ଯାଉଛୁ? କାଇଁ? ଆଉ ଗୋଟେ ଦିନ ଯାତ୍ରା ଅଛି ନା?
ଆମ ଘରେ ମୋ ପାଇଁ ରଜ ଡ୍ରେସ୍ ହେଇଛି, ଖୁସି ପିନ୍ଧିବି, ବହୁତ ଖୁସି ଲାଗିବ। ସେତିକି ରହୁଛି, ବାଏ।
ଆଜି ଆମର ସ୍ୱତନ୍ତ୍ର ବର୍ତ୍ତମାନ ପୂଜା ବି ହେବ। 4ଟା ବେଳେ ଯେଉଁ ଗୋଟେ ମେଳା ହୁଏ, ମେଳା ହେବ। ଆଉ ଦ୍ୱିପହରେ ଆମର ଯେଉଁ ମାନେ ଖାଇବା ପିଇବା ହୁଅନ୍ତି, ଟୋଟାଲ ଷ୍ଟାଫ୍ ଖାଆନ୍ତି। ଆଉ ବାହାରୁ ବି କିଛି ଲୋକ ଆସନ୍ତି, କାହିଁକିନା ଆମର ଗୋଟେ ଅନୁଗୁଳ ଚନ୍ଦ୍ରଙ୍କର ଏଠି ଆନନ୍ଦ ବଜାର ହୁଏ। ସବୁ ଖର୍ଚ୍ଚ ବାବୁ ହିଁ ବୁଝନ୍ତି। 400 500 ଲୋକ ଖାଇବେ, ସବୁ ଖର୍ଚ୍ଚ କରନ୍ତି। ଡାଲମା, ଖଟା, ମିକ୍ସଚର, କ୍ଷୀରି ସବୁ ରକମ ହୁଏ, ବହୁତ କିଛି ହୁଏ। ବାବୁ ସବୁ ନିଜେ ଦିଅନ୍ତି। ଆଜି 15-17 ବର୍ଷ ହେଲାଣି ସେ ଆୟୋଜନଟି ଚାଲିଛି। ଆଉ ତେଣୁ ଖାଇବା ପିଇବା ବି ଭଲ ହେବ। ତେଣୁ ସମସ୍ତେ ଖାଇ ଖୁସି ଆସି ହେଇକି ଖାଲି ଜାଣିବାର ଅଛି ଛୁଟି କେତେ ଦିନ ହେଉଛି, ଯିବେ। ଆଉ ଏଇ ହେଉଛି କଥା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ଦେଖନ୍ତୁ, ସିଆଡ଼େ ସ୍ୱାତି ବ୍ଲଗ୍ସ କରୁଛି। ମୁଁ କରୁନି, ସିଏ ତାର କରୁଛି। ମୁଁ ଖାଲି ଦେଖିଲି ସିଏ କରୁଛି ବ୍ଲଗ୍ସ।
ଚାଲ ଚାଲ, ନାଟକ ଶୀଘ୍ର ସାର।
ନାଟକ ସରିଲେ ମିଟିଂ ହବ ପ୍ରାୟ ଏବେ।
ବାବୁ ଆସିଲେ ମିଟିଂ କରିବେ।
ହଁ, ଯିବା, ଚାଲ। ଶେଷ ସିନ୍ ବର୍ତ୍ତମାନ ଯାତ୍ରା। ହଁ, ଯିବା ଯିବା, ଦେବା ଆଉ। ହଁ, ମୁଁ ରିଚାର୍ଜ କରିଦେଉଛି ରିଚାର୍ଜ। ରଜ ଛୁଟି ହେଇଯିବ କାଲି, ଘରକୁ ଯିବା ସମସ୍ତେ ଖୁସି ସହକାରେ। ଦେଖିବା କ'ଣ ହେଉଛି ଆଉ କେତେ ଦିନ, ଖାଲି କେତେ ଦିନ ଛୁଟି ହେଉଛି ବାବୁ ଆସିଲେ ଜଣା ପଡ଼ିବ ନୁହଁ।
ଆମେ କହିଦେଇଛୁ 10 ଦିନ।
10 କହିଦେଲେ କ'ଣ ହବ? ଯାହା ସିଏ ନିଷ୍ପତ୍ତି ନେବେ ନା ଆଉ। ଆମେ କହିଦେଲେ କ'ଣ ହେଇଯିବ?
ଆଗୁଆ କହିବେ କ'ଣ 10 ଦିନ କହୁଥିଲ?
ହଁ।
ଦର୍ଶକ ମାନେ କହିବେ 10 ଦିନ କହୁଥିଲ, କ'ଣ 5 ଦିନ ଆସି ପହଞ୍ଚିଗଲଣି।
ନା, ବାବୁ ଯାହା ନିଷ୍ପତ୍ତି ନେବେ ନା। ଆମେ ତ କହିଛୁ ଆମ ତରଫରୁ ଆମକୁ 10 ଦିନ ଦିଅନ୍ତୁ, ରଜରେ ଯାତ୍ରା କରୁଛୁ, ଆମକୁ 10 ଦିନ। ତେଣୁ ଯାହା ଦେବେ ବାବୁଙ୍କ ଇଚ୍ଛା। ଆଉ କ'ଣ କରିବା?
ଯାହା ଦେଲେ ଖୁସି।
ହୁଁ, ଯାହା ଦେଲେ ଖୁସି, ଆଉ କ'ଣ କରିବା? ମୁନା ବାବୁଙ୍କର ସିନ୍ ସରିଯାଇଛି। ସେ ବର୍ତ୍ତମାନ ଗୋଟେ ଛୋଟ ଫ୍ୟାନ୍ ତାଙ୍କ ଲଗେଇ ଦେଇକି ତାଙ୍କ ଚେୟାରରେ ସେ ବସିଛନ୍ତି ମିଟିଂକୁ ଅପେକ୍ଷା। ଗୋଟେ ଛୋଟିଆ ମିନି ଫ୍ୟାନ୍।
ନାଟକ ସରିଗଲାଣି, ମୋର ସିନ୍ ସରିନି।
ଶେଷ ସିନ୍ ଚାଲିଛି, ଆଉ କ'ଣ ଆଉ?
ବସିକି ଅପେକ୍ଷା କରୁଛି, ବାବୁ ଫାବୁ ଆସନ୍ତି, ମିଟିଂ ଫିଟିଂ ହବ।
ହଁ, ମିଟିଂ ହବ ତ, ସେଇ ମିଟିଂକୁ ଅପେକ୍ଷା। ଆଉ ଭଲ ହେଇଛି ଫ୍ୟାନ୍।
ହାପି ରଜ।
ହାପି ରଜ ସମସ୍ତଙ୍କୁ, ହାପି ରଜ।
ସମସ୍ତଙ୍କୁ, ଅଲ୍ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହାପି ହାପି ରଜ। ରଜରେ ଆମେମାନେ ଘରକୁ ଯାଉଛୁ, ଏନ୍ଜୟ କରିବା 5, 7, 8 ଦିନ ଖଣ୍ଡେ ଏନ୍ଜୟ କରି ପୁଣି ଆଖଡ଼ା ଷ୍ଟାର୍ଟ ହବ, ଆଖଡ଼ା ଦେଖିବେ।
ମିଟିଂ ଚାଲିଛି ବର୍ତ୍ତମାନ, ମିଟିଂ ସରିଲା। ହେଁ, ମାନେ ଆମର 15ରେ ଛୁଟି ପଡ଼ିଲା, 24ରେ ଖୋଲିବ ପ୍ରଥମ ନାଟକ। 25 ମାନେ 24 ତାରିଖ ଦିନ ନାଟକ ପୂଜା ହେବ, ଆଶୁ ସାର୍ଙ୍କ ନାଟକ। ନାଟକ ନାଁ ହେଉଛି
ଜଗା ଧରିଛି ଜୀବନ।
ଜଗା ଧରିଛି ଜୀବନ ପଘା। ଫୁଲ୍ 10 ଦିନ ଛୁଟି। 10 ଦିନ ଦିନ ଆସିବା, 9 ଦିନ ଛୁଟି, 10 ଦିନ ଦିନ ଆସିବା। ଆଉ ଯାଅ, ତଥାପି ଖୁସି ହଉଛୁ। ବର୍ତ୍ତମାନ ସମସ୍ତେ ଘରକୁ ଯିବା। ମୁଁ ଘରକୁ ଯିବିନି, ମୁଁ ଅଲଗା ଆଡ଼େ ଯିବି, ଜାଣିପାରିବେ ଆପଣ କାଲି। ବର୍ତ୍ତମାନ ସବୁ ଚାଲ ଯିବା। ତେଣୁ 15ରୁ 24 ଛୁଟି, 10 ଦିନ ଛୁଟି। ଆଉ ଆଜିର ବ୍ଲଗ୍ସ ତ ଆମେ ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ, ୟା ପରେ ଆମର ଆନନ୍ଦ ବଜାର ହବ, ଅନୁଗୁଳ ଚନ୍ଦ୍ରଙ୍କର ପୂଜା ହବ, ଯୋଉଟାକି 15-17 ବର୍ଷ ଚାଲି ଆସିଛି। ତେଣୁ ସେ ବ୍ୟବସ୍ଥାରେ ବର୍ତ୍ତମାନ ତମେ ରହିବ ନୁହଁ? ଆଉ ମୁଁ ଯଦି ଉଠିକି ଆସିପାରେ ତ ନିହାତି ଟିକେ ହଁ, ବ୍ଲଗ୍ସ କରିବା।
ଚେଷ୍ଟା ଟିକେ ଆସିବ। ଚେଷ୍ଟା କରିବ ଆସିବା, ଟିକେ ଫଟୋ ଉଠା ଉଠି ହବ।
ରାଜୁ ଭାଇ ଆମର ହଉଛନ୍ତି ମୁଖ୍ୟ ସେ ସଂସ୍ଥାରେ, ସେ ସମ୍ପୂର୍ଣ୍ଣ ବୁଝନ୍ତି ସବୁ।
ନାଇଁ, ଆମର 18 ବର୍ଷ ହେଇଗଲା।
18 ବର୍ଷ ହେଇଗଲା ନାଇଁ?
ଶେଷ 18 ବର୍ଷ ହେଇଗଲା। ବର୍ଷକୁ 2ଟା ସତ୍ସଙ୍ଗ ହଉଛି। ଆଉ ଏଇ ପାଲ ଧରିଲି, ପାଲ ପକେଇବି, ଜାଗା ଅନୁସାରେ ଆସିବେ।
ଏବେଠୁ ଚାଲିଲା ପୁଣି, ଆଉ କଣ କରିବା?
କାମ ନନାଙ୍କୁ ଉଠିଲି, ରୋଷେଇ ଫୋଷେଇ ଭଲ ହବ। ଆଉ ଆନନ୍ଦ ବେଳକୁ ଦେଖିବେ ଆଉ।
ଠିକ ଅଛି, ଠିକ ଅଛି। ହଉ, ଠିକ ଅଛି, ଚାଲ, କାମରେ ବ୍ୟସ୍ତ ରୁହ। ଆଉ 15ରୁ 24 ଛୁଟି, 10 ଦିନ ଛୁଟି। 24 ତାରିଖ ଆସିବା ମାନେ ସେଦିନଟା ମାଇନସ୍ ହେଲେ 9 ଦିନ ଛୁଟି। ସେଥିରେ ବି ବହୁତ ଖୁସି ହେଉଛୁ, ଏତେ ଦିନ ଛୁଟି ପଡ଼ିନି, ଏଥିରେ ମିଳିଛି। ଆଉ ଆଜିର ବ୍ଲଗ୍ସ ଏଇଠି ରହିଲି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।